ଓଡ଼ିଶା ଜନମାନସର ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ଓଡ଼ିଶା ସରକାରଙ୍କ ବରିଷ୍ଠ ନେତା ତଥା ମାହାଙ୍ଗାର କୁଶଳୀ ବିଧାୟକ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେ ସବୁ ସମୟରେ ଗରିବ, ଅସହାୟ ଓ ଦୁର୍ଦ୍ଦିନରେ ଥିବା ଲୋକଙ୍କର ସମସ୍ୟା ବୁଝିବା ସହିତ ସମାଧାନ କରିଥାନ୍ତି। ଏଣୁ ଲଗାଣ ବର୍ଷାରେ ମାହାଙ୍ଗା ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଏଥିରୁ ବାଦ୍ ପଡ଼ିନାହିଁ ଲଳିତଗିରି ପଞ୍ଚାୟତ। ଏ ପଞ୍ଚାୟତର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଣୁ ଏହି ବିପନ୍ନମାନଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇଛନ୍ତି ମନ୍ତ୍ରୀ ଶ୍ରୀ ଜେନା। ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ଲଳିତଗିରି ପଞ୍ଚାୟତର ଯୁବନେତା ସନ୍ଦୀପ ସିଂଙ୍କ ତତ୍ତ୍ୱାବଧାନରେ ବିପନ୍ନ ପରିବାରମାନଙ୍କୁ ଜରି ପାଲ, ଶୁଖିଲା ଖାଦ୍ୟ ଓ କିଛି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି।
ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ମାହାଙ୍ଗାକୁ ପାଲ ଏବଂ ଶୁଖିଲା ଖାଦ୍ୟ ପଠାଇଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଘର ଘର ବୁଲି ଦେଖିବ, ଯେଉଁମାନେ ବନ୍ୟାରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ପାଲ ଏବଂ ଶୁଖିଲା ଖାଦ୍ୟ ଦିଆଯିବ। ତେଣୁ କରିକି ଆମେ ସକାଳେ ପଞ୍ଚାୟତର ପ୍ରାୟ ବହୁତ ଜାଗା ବୁଲିକି ଶୁଖିଲା ଖାଦ୍ୟ ଏବଂ ପାଲ ବଣ୍ଟନ କରିଛୁ। କିଛି ଜାଗାରେ ଅନୁଭବ କଲୁ ସେମାନଙ୍କୁ ରନ୍ଧା ଖାଦ୍ୟର ଆବଶ୍ୟକ ଅଛି। ତେଣୁ କରିକି ଆମେ ବର୍ତ୍ତମାନ ରନ୍ଧା ଖାଦ୍ୟ କରି ବଣ୍ଟନ କରୁଛୁ। ଆଉ ଏଇ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ପଞ୍ଚାୟତ ତରଫରୁ।
କ'ଣ ଆପଣଙ୍କ ପରିଚୟ?
ଅଖାପାଲିଆ ବାବା।
କ'ଣ କହିବେ, ଆଜି ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି ଏବଂ ଶୁଖିଲା ଖାଦ୍ୟ ବି ଦିଆଯାଇଛି, କ'ଣ କହିବେ ସେ ବିଷୟରେ?
ବିଜୁ ଜନତା ଦଳର ଲଳିତଗିରି ପଞ୍ଚାୟତରୁ, ଲଳିତଗିରିରୁ ସକାଳେ ଏବଂ ଏବେ ମଧ୍ୟାହ୍ନ ସମୟରେ ସକାଳେ ଜଳଖିଆ ଦେଇଥିଲେ ଏବଂ ଏବେ ରନ୍ଧା ଖାଦ୍ୟ ଆଣିକି ଆମ ଆଶ୍ରମବାସୀଙ୍କୁ ସମସ୍ତଙ୍କୁ ପରିପୂର୍ଣ୍ଣ ଭାବରେ ଦେଇଛନ୍ତି।
ତାକୁ ଧନ୍ୟବାଦ ଦେବେ।
ଏବଂ ଏ ପିଲାମାନଙ୍କୁ ଏବଂ କର୍ମକର୍ତ୍ତା ଯେଉଁମାନେ ଏଥିରେ ଲିପିବଦ୍ଧ ଲଳିତଗିରିର, ସେମାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଏବଂ ସେମାନଙ୍କର ଭବିଷ୍ୟତ ଅତି ମଙ୍ଗଳମୟ ଏବଂ ଜଗତର ମଙ୍ଗଳ ପାଇଁ ଏ ଏରିଆର ମନ୍ତ୍ରୀ ପ୍ରତାପ ଜେନାଙ୍କର ନେତୃତ୍ୱରେ ତାଙ୍କର ପିଲାମାନେ ଆଶ୍ରମକୁ ଅନେକ ପ୍ରକାର ସାହାଯ୍ୟ ସହାନୁଭୂତି କରିଛନ୍ତି।
ବନ୍ୟା ହେଇଛି 3 ଦିନ ଧରି ବ୍ୟାପୀ ସାରା ଓଡ଼ିଶା, କିନ୍ତୁ ଆମ ମାହାଙ୍ଗା ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ପଞ୍ଚାୟତର ଏବଂ ଆଜି ଆମ ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ଆମେ ସକାଳେ ଓଳି ମାନେ ପାଲ ଏବଂ ଶୁଖିଲା ଖାଦ୍ୟ, ମାନେ ଯାହାର ଯେଉଁଠି ଅସୁବିଧା, ପାଣି ଘେରରେ ଅଛନ୍ତି, ଅଣ୍ଟା ଅଣ୍ଟାରେ ପାଣି, ରାସ୍ତାଘାଟ ବୁଡ଼ି ଯାଇଛି, ପାଣି ଘେରରେ ଲୋକ ସମସ୍ତେ ଅଛନ୍ତି, ତାଙ୍କୁ ଅନୁଭବ କରି ଆମେ ଶୁଖିଲା ଖାଦ୍ୟ ଏବଂ ପାଲ ସକାଳେ ଦେଇଥିଲୁ। ତା ସହିତ ବର୍ତ୍ତମାନ ମଧ୍ୟାହ୍ନରେ କିଛି ମାନେ ଜଳ ଘେରି ବନ୍ଧରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦେଇଛୁ। ଯେହେତୁ ଆମର ବହୁ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି, ହେକ୍ଟର ହେକ୍ଟର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେଇଛି। ସମସ୍ତ ସବୁ ବିଚାର କରି ସବୁ ଦୃଷ୍ଟିରୁ ଆମେ ଅନୁଧ୍ୟାନ କରି ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ତରଫରୁ ଆମେ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଶୁଖିଲା ଖାଦ୍ୟ ଏବଂ ପାଲ ବଣ୍ଟନ ପଞ୍ଚାୟତରେ କରିଛୁ ଏବଂ ଏଥିପ୍ରତି ମାନ୍ୟବର ମନ୍ତ୍ରୀକି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବିଷୟରେ ଗୋଟାଏ କଥା କହିବି ଯେ କି ମାନ୍ୟବର ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଓଡ଼ିଶାର 1 ନମ୍ବର ମନ୍ତ୍ରୀ, ଭାରତର ବି 1 ନମ୍ବର ମନ୍ତ୍ରୀ, ଯେ କି ଅବିକା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ବି ସେ ଫୋନ୍ ଯୋଗେ ଆମ ସହିତ ଯୋଗାଯୋଗ କରିଥିଲେ, ଲଳିତଗିରି ପଞ୍ଚାୟତର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ ଫୋନ୍ ଯୋଗେ ଏବଂ କହିଥିଲେ ଯେ କି ବନ୍ୟା ବିପନ୍ନରେ ଯେଉଁମାନେ ଅସୁବିଧାରେ ରହିଛନ୍ତି ମୋ ପଞ୍ଚାୟତରେ କି ମାହାଙ୍ଗାବାସୀର, ଆପଣମାନେ ଯଥାସମ୍ଭବ ସହଯୋଗ କରନ୍ତୁ। କି ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଲଳିତଗିରି ପଞ୍ଚାୟତର ନେତୃବୃନ୍ଦ, ଯେ ବିଜୁ ଜନତା ଦଳର ନେତୃବୃନ୍ଦ ସମସ୍ତେ, ଆମର ସଭାପତି ଅଛନ୍ତି, ଯୁବ ନେତା ଅଛନ୍ତି, ଯୁବ ପିଢ଼ି ଅଛନ୍ତି, ଛାତ୍ରବୃନ୍ଦ ବି ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆସି ଲଳିତଗିରି ପଞ୍ଚାୟତରେ ଥିବା ଯେଉଁ ଆଶ୍ରମ ଆଉ ବିଭିନ୍ନ ଯେ ବିପନ୍ନରେ ଯେଉଁ ପରିବାର ଅଛନ୍ତି ସମସ୍ତଙ୍କୁ ସକାଳେ ଆମେ ଶୁଖିଲା ଖାଦ୍ୟ ପାଲ ବଣ୍ଟନ କରିଥିଲୁ ଏବଂ ଆମେ ଅନୁଭବ କରିଥିଲୁ ସେ ଲଞ୍ଚରେ କେମିତି ଖାଦ୍ୟ ଖାଇବେ, ସକାଳୁ ସିନା ସେମାନେ ଜଳଖିଆ ଖାଇଦେବେ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଆମେ ରନ୍ଧା ଖାଦ୍ୟ କରି ଆମେ ସମସ୍ତଙ୍କୁ ବଣ୍ଟନ କରିଛୁ ଏବଂ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯେ କି ଏଭଳି ବିପନ୍ନ ଅଞ୍ଚଳରେ ଯେଉଁ ଲୋକମାନେ ଅସୁବିଧାରେ ରହୁଛନ୍ତି ତାଙ୍କୁ ସହଯୋଗର ହାତ ସିଏ ବଢ଼େଇଛନ୍ତି ଏବଂ ଆମର ମନୋବଳ ବଢ଼େଇଛନ୍ତି। ଆଉ ଆମକୁ ଦୁଃଖ ଲାଗୁଛି ଯେ କି କେଉଁ ବର୍ଷ ଏମିତି ପାଣି ହୁଏ ନାହିଁ, ଯାହାକି ରେକର୍ଡ଼ ଭାଙ୍ଗିଛି, 50 ବର୍ଷ 63 ବର୍ଷର ରେକର୍ଡ଼ ଭାଙ୍ଗିଛି ବର୍ଷା।
ଏଠି କେହି କିଛି କରିପାରିବେ ନାହିଁ, ଯାହାକି ଭଗବାନଙ୍କର ଦୈବ ଦୁର୍ବିପାକ୍ୟ। କିନ୍ତୁ ଯାହା ବି ହେଉ, ଆମେମାନେ ଲୋକଙ୍କ ସହିତ ରହିବା ଅଛେ ଏବଂ ମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ମନ୍ତ୍ରୀଙ୍କର ଭଲ ପାଇବା, ସାଧାରଣ ଲୋକଙ୍କ ସହିତ ସିଧାସଳଖ ଯେଉଁ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚନ୍ତି, ତାହାର ସିଧା ପ୍ରମାଣ, ଠୋସ୍ ପ୍ରମାଣ ଦେଇଛନ୍ତି ମନ୍ତ୍ରୀ। ଏବଂ ତାଙ୍କର ଯେ ନେତୃବୃନ୍ଦ ରହୁଛନ୍ତି, ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ସମସ୍ତେ ଆକ୍ଟିଭ ହେଇଯାଇଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଖାଲି ଲଳିତଗିରି ପଞ୍ଚାୟତ ନୁହଁ, ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ଟିଭି ନ୍ୟୁଜ୍ରେ ଦେଖୁଛୁ, ପେପରରେ ଦେଖୁଛୁ, ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସବୁ ପଞ୍ଚାୟତର ସମସ୍ତେ ଆସିକି ପହଞ୍ଚିକି ଯିଏକି ଆମର ବନ୍ୟା ବିପନ୍ନରେ ଅଛନ୍ତି, ସମସ୍ତଙ୍କୁ ଯଥାସମ୍ଭବ ପାଲ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ହରପ୍ରତାପ ନାୟକ, ତପନ ସିଂ, ବଳରାମ ବେହେରା, ରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ବିଶ୍ୱାଳ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଏ ଦୁର୍ଦିନରେ ତୁରନ୍ତ ସାହାଯ୍ୟ ମିଳୁଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଓ ଲଳିତଗିରି ପଞ୍ଚାୟତର ଗ୍ରାମବାସୀମାନେ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।